କଳିଙ୍ଗ ସମାଚାର। ଫୁଲବାଣୀ ରାସ୍ତାର ଭେଜିପୁଟ କେନାଲ ସାହି ନିକଟରୁ ଗତକାଲି ରାତିରେ ଏକ କୁଟୁରାକୁ ସ୍ଥାନୀୟ ଯୁବକ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି କୁଟୁରାଟିକୁ ନେଇ ଗାଲେରୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି। ଖାଦ୍ୟ ସନ୍ଧାନରେ ନିକଟସ୍ଥ ଜଙ୍ଗଲରୁ କେତେକ କୁଟୁରା ଜନବସତି ଆଡ଼କୁ ଚାଲି ଆସିଥିବା ବେଳେ ସେଥିମଧ୍ୟରୁ ଗୋଟିଏ କୁଟୁରା ବାଟ ବଣା ହୋଇ ମୁଖ୍ୟ ରାସ୍ତା ଉପରକୁ ଚାଲି ଆସିଥିଲା। ତାହାକୁ ଦେଖି କିଛି କୁକୁର ଗୋଡ଼େଇବାରୁ ସେ ଜୀବନ ବିକଳରେ ଏକ ଡ୍ରେନ୍ ଭିତରକୁ ପଡ଼ିଯାଇଥିଲା। ଏହା ଦେଖି କୃଷ୍ଣ ବିଷୋୟୀ ନାମକ ଜଣେ ଯୁବକ ସେଠାରୁ କୁକୁରମାନଙ୍କୁ ଘୋଡ଼ାଇବା ସହ କୁଟୁରାଟିକୁ ଅନ୍ୟମାନଙ୍କ ସହାୟତାରେ ଉଦ୍ଧାର କରିଥିଲେ।
କୃଷ୍ଣ ବିଷୋୟୀ ମୋ ନାଁ, ଗ୍ରାମ ଭେଜିପୁଟୁ।
ହେଲେ କାଲି କ'ଣ ହେଲା? ଗୋଟେ କୁଟୁରା କେମିତି ପଳେଇ ଆସିଥିଲା, ଆପଣ କେମିତି ତାକୁ ଉଦ୍ଧାର କଲେ, କ'ଣ ହେଲା ଟିକେ କହିଲେ?
ମାନେ ମୁଁ ଦୋକାନ ଆଗରେ ସାମ୍ନା ଠିଆ ହେଇଛି, ଜଷ୍ଟ ଦେଖୁ ଦେଖୁ କୁକୁର ଗୋଟେ ଚାରି ପାଞ୍ଚଟା ଗୋଟେ ଜନ୍ତୁଟାକୁ ତଡ଼ିଲେ। କି ଜନ୍ତୁ ଏଇଟା କ'ଣ କହିବି, ତା ପାଖକୁ ଗଲି, ଗଲାବେଳକୁ କୁକୁର ମାରିବ ତ ଉଡ଼େଇଲି। ଉଡ଼େଇଲା ପରେ ଦେଖିଲେ ଗୋଟେ ହରିଣ ନା କୁକୁର ଆସି। ତ ମୁଁ ଜଷ୍ଟ ଧରିଲି, ଧରିକି ଆମ ବନ ବିଭାଗ ଆମର ଯିଏ ଅଛି ଭେଜିପୁଟରେ, ଆଉ ଫୋନ୍ କଲୁ, ଆସିଲେ, ତାଙ୍କେ ଧରିକି ଗଲେ ଆଉ।
ଆଗରୁ ବି ଆପଣ ଏମିତି କରିଥିଲେ ପୁଣି ଗୋଟେ?
ଆଗରୁ ହଁ, ମୁଁ ଫିସରୀ ଆମର ଯେଉଁ ଘାଇ ଅଛି, ସେ ପାଖରେ ଏମିତିଆ କୁକୁର ତଡ଼ିଥିଲେ। ଗୋଟାଏ ଧରିକିରି ବବୁଲୁ ଆମର ସାର୍ ଯିଏ ଅଛନ୍ତି, ତାଙ୍କୁ ଫୋନ୍ କରି ମୁଁ ଡାକିକି ଦେଇଥିଲି।
ଉଦ୍ଧାର କୁଟୁରାଟି ସୁସ୍ଥ ଥିବା ବେଳେ ତାର ବୟସ ପ୍ରାୟ 1 ବର୍ଷ ହେବ ବୋଲି ଏସିଏଫ୍ ସୁଦର୍ଶନ ବାଦୀ କହିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।